ନମସ୍କାର, ମୁଁ ସୋନା। ମୁଁ ଆପଣଙ୍କୁ ଗୋଟେ ୱେଷ୍ଟ ମେଟେରିଆଲରେ ଗୋଟେ ଟର୍ଚ୍ଚରେ କେମିତି ଗଣେଶଙ୍କର ଆକୃତି ବନେଇଛି, ଆପଣଙ୍କୁ ସେଇଟା ଦେଖେଇବି। ଦେଖନ୍ତୁ, ଏଇଟା ଗଣେଶଙ୍କର ଆକୃତି ବନେଇଛି। ଏଇଟା ଗୋଟେ ଟର୍ଚ୍ଚରେ ବନେଇଛି। ହ୍ୱାଇଟ୍ ସିମେଣ୍ଟ ଦେଇକି, ହ୍ୱାଇଟ୍ ପୁଟି ଦେଇକି ମୁଁ ତାକୁ ବନେଇଛି। ଏଇଟା ଯେହେତୁ ଶୁଖିବାକୁ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗରୁ ବନେଇ ଦେଇଛି। ଆଉ ତାକୁ ଆମେ କଲର୍ କରିକି ଆମେ ଦେଖେଇବା। କଲର୍ ଆଉ କିଛି କଟ୍ ମିରର୍ ଦେଇକି ତାକୁ ସଜେଇଦେବା। ଆଉ ଏଇଟା ୱାଲ୍ରେ ସଜେଇଲେ ବହୁତ ଭଲ ଦେଖାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଜଣେ ହାଉସ୍ ୱାଇଫ୍ ସହିତ ମୁଁ ଅନଲାଇନ୍ ବି ବିଜନେସ୍ କରେ, ତା ସହିତ ପେଣ୍ଟିଂ କରେ। ୱେଷ୍ଟ ମେଟେରିଆଲରେ ଜିନିଷ ଗୁଡ଼ାକ କଲେ ବହୁତ ଭଲ ଦେଖାଯାଏ। ଦେଖନ୍ତୁ, ୱେଷ୍ଟ ମେଟେରିଆଲରେ ଏଇ ଗଣେଶଟା କରୁଛି। ଦେଖନ୍ତୁ, ମୁଁ ପୁରା ହେଇସାରିଲା ପରେ ଦେଖିବେ କେମିତି ତାର ଲୁକ୍ଟା ଆସିବ। ଏ ୱାଲ୍ ପୁଟିରେ ମୁଁ ଗୋଟେ ଛୋଟ କଇଁଚ ବନେଇଛି, ଆଉ ଗୋଲାପ ଫୁଲର କିଛି ମୁଁ ବନେଇଛି, ଟ୍ରି ବନେଇକି ତାକୁ ଗୋଟେ ଲୁକ୍ ଦେଇଛି। ଆଉ ୱେଷ୍ଟ ମେଟେରିଆଲରେ ମୁଁ ବି ଭଲ ହାଉସ୍ ବି ଗୋଟେ ବନେଇଛି। ୱେଷ୍ଟ ମେଟେରିଆଲରେ ଆମେ ବିଭିନ୍ନ ପ୍ରକାର ଜିନିଷ ବନେଇ ପାରିବା। ଏମିତି କିଛି ନାହିଁ ଏଇଟା ୱେଷ୍ଟ ହେଇଗଲା ଫୋପାଡ଼ି ଦେବା, କିନ୍ତୁ ବହୁତ ଜିନିଷ ଆମେ ବନେଇ ପାରିବା ୱେଷ୍ଟ ମେଟେରିଆଲରେ। ଏଇଟା ଟିକେ ଏବେ ବ୍ଲାକ୍ କଲର୍ ହେଇଗଲାଣି ପୁରା। ତାକୁ ଟିକେ ଆମକୁ ଶୁଖେଇବାକୁ ଟିକେ ଟାଇମ୍ ଲାଗିବ। ଟିକେ ଶୁଖିଗଲେ ଆଉ ବାକି କଲର୍ ଟିକେ ଦେଇଦେବା। କଳା ରଙ୍ଗଟା ପୁରା 90% ସରିଗଲାଣି। ଆମେ ଆଉ ଗୋଟେ ଷ୍ଟେପ୍କୁ ଯିବା। ଏବେ ଆମେ ତା ଉପରେ ଗୋଲ୍ଡେନ୍ କଲର୍ଟା ଟିକେ ଟ୍ୟାପ୍ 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 ଟ୍ୟାପ୍, ଏ ଯେଉଁ ସ୍ପଞ୍ଜରେ ଟ୍ୟାପ୍ ଟ୍ୟାପ୍ କରିବା। ତ ଉପର ଆକୃତି ଗୁଡ଼ାକ ଯେଉଁ ହେଇଛି, ସେଇଥିରେ ଗୋଲ୍ଡେନ୍ କଲର୍ଟା ଭଲ ଦେଖାଯିବ। ଦେଖନ୍ତୁ, ବ୍ଲାକ୍ ଉପରେ ଗୋଲ୍ଡେନ୍ର କାମ ହେଇଛି। ଲୁକ୍ଟା ଏବେ କେମିତି ଦେଖାହେଉଛି। ଆଉ ଆମେ ଦାନ୍ତରେ ଟିକେ ହ୍ୱାଇଟ୍ କଲର୍ ଦେବା, ଆଉ ୟା ଭିତରେ red colour, yellow, green colour ଦେଇକି ଆଉ କଟ୍ ମିରର୍ ଦେଇକି ଆମେ ସଜେଇବା। ଏବେ ଗ୍ରୀନ୍ କଲର୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଗ୍ରୀନ୍ କଲର୍ ଦେଲା ପରେ ତାର ଲୁକ୍ଟା କେମିତି ଆସିବ। ସବୁବେଳେ ଆମେ ଗୋଟିଏ କଲର୍ ଶୁଖିଲା ପରେ ଆଉ ଗୋଟେ କଲର୍ ଦେବା, ନହେଲେ କଲର୍ ଏପଟ ସେପଟ ଲାଗିଯିବ। ଏବେ ଟିକେ କିଛିଟା କଟ୍ ମିରରରେ ସଜେଇଦେବା। ଦେଖନ୍ତୁ, ମାର୍କେଟରେ ଏମିତି ଟାଇପ୍ର କଟ୍ ମିରର୍ ମିଳୁଛି। ଆପଣ ପାଖ ବୁକ୍ ଦୋକାନରେ ହଉ, କସ୍ମେଟିକ୍ ଦୋକାନରେ ବି ମିଳିଯାଉଛି। ଦେଖନ୍ତୁ, ଏବେ ଆମ ଗଣେଶ ଠାକୁରଙ୍କର ପ୍ରତିମୂର୍ତ୍ତିଟା କମ୍ପ୍ଲିଟ୍ ହେଇଗଲା। ଆମେ ବିଭିନ୍ନ ପ୍ରକାର ମିରର୍ ଦେଇ ଦେଇକି ତାଙ୍କୁ ସଜେଇ ଦେଲେ ଆଉ ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଚାହିଁଲେ ଏଇଟା ଆପଣ ଘରେ ବି କରିପାରିବେ। ଦେଖନ୍ତୁ, ଏମିତି କ୍ୟାଣ୍ଡେଲ୍ ଲଗେଇକି ବି ଆମେ ଦିୱାଲିରେ ସଜେଇ ପାରିବା, ଘରକୁ ଡେକୋରେସନ୍ କରିପାରିବା। ମୋର ଏବେ ଆର୍ଟଟି କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପାଖରେ କିଛି କଳା ଅଛି, ତାହେଲେ ଏମିତି ଆର୍ଟଟି କରିକି ଆପଣ ଘର ଡେକୋରେସନ୍ କରିପାରିବେ।